ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ ଅଥ ଦ୍ୱିତୀୟୋଧ୍ୟାୟଃ। ଭଗବତ କଥା ଓ ଭଗବତ ଭକ୍ତିର ମାହାତ୍ମ୍ୟ। ଶ୍ରୀ ବ୍ୟାସଦେବ କହୁଛନ୍ତି, ଶୌନକାଦି ଋଷିମାନଙ୍କର ପ୍ରଶ୍ନ ଶୁଣି ରୋମହର୍ଷଣଙ୍କ ପୁତ୍ର ଉଗ୍ରଶ୍ରବାଙ୍କୁ ବା ସୂତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେ ଋଷିମାନଙ୍କର ଏହି ମଙ୍ଗଳମୟ ପ୍ରଶ୍ନକୁ ଅଭିନନ୍ଦନ ଜଣାଇଲେ ଏବଂ ମଙ୍ଗଳାଚରଣ କରି କହିବାକୁ ଆରମ୍ଭ କଲେ। ଶ୍ରୀ ସୂତ କହିଲେ, ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇ ସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଲେ, ସେହି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ମୁଁ ମୁନିମାନଙ୍କର ମଧ୍ୟ ଗୁରୁ ବ୍ୟାସନନ୍ଦନ ମହାତ୍ମା ଶୁକଦେବଙ୍କର ଶରଣ ଗ୍ରହଣ କରୁଛି। ସଂସାରଗ୍ରସ୍ତ ଲୋକମାନଙ୍କ ପ୍ରତି ଅତ୍ୟନ୍ତ କରୁଣାର୍ଦ୍ର ହୋଇ ସେ ଏହି ଭାଗବତ ପୁରାଣ ଗାନ କରିଛନ୍ତି। ଭାଗବତ ପୁରାଣ ହେଉଛି ଏକ ଅତ୍ୟନ୍ତ ଗୋପନୀୟ ଓ ଅଦ୍ୱିତୀୟ ଗ୍ରନ୍ଥ। ଏହା ଆତ୍ମସ୍ୱରୂପ ଦର୍ଶନ କରାଇଦିଏ ଏବଂ ଏହା ହେଉଛି ସର୍ବଶାସ୍ତ୍ରର ସାର। ଏହା ଅଧ୍ୟାତ୍ମ ତତ୍ତ୍ୱକୁ ପ୍ରକାଶିତ କରିବା ନିମନ୍ତେ ଏକ ଉଜ୍ଜ୍ୱଳ ଦୀପ ସଦୃଶ ଏବଂ ଭୟଙ୍କର ଅପାର ସଂସାର ସାଗରରୁ ପାରି କରିବା ନିମନ୍ତେ ସୁଦୃଢ଼ ନୌକା ସଦୃଶ। ଏପରି ମହାନ ଭାଗବତର ବକ୍ତା ଭଗବତ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଛି। ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର ନରନାରାୟଣ ଋଷିଦ୍ୱୟଙ୍କୁ ବନ୍ଦନା କରି ଏବଂ ତାପରେ ଦେବୀ ସରସ୍ୱତୀଙ୍କୁ ଓ ଶ୍ରୀ ବ୍ୟାସଦେବଙ୍କୁ ନମସ୍କାର କରି ସଂସାର ଉପରେ ଏବଂ ଅନ୍ତଃକରଣର ସମସ୍ତ ବିକାର ଉପରେ ବିଜୟ ପ୍ରଦାନ କରାଯାଉଥିବା ଏହି ଶ୍ରୀମଦ୍ଭାଗବତ ମହାପୁରାଣ ପାଠ କରିବା ଉଚିତ। ହେ ଋଷିଗଣ, ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଆପଣମାନେ ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କାରଣ ଏହି ପ୍ରଶ୍ନଟି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ। ତା ଛଡ଼ା ଏହାର ଚର୍ଚ୍ଚାରୁ ବହୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳେ ଏବଂ ପୂର୍ଣ୍ଣ ଆତ୍ମଶୁଦ୍ଧି ମଧ୍ୟ ହୋଇଯାଏ। ଯେଉଁ ଧର୍ମ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିତ୍ୟ ନିରନ୍ତର ନିଷ୍କାମ ଭକ୍ତି ଉଦିତ ହୁଏ, ମନୁଷ୍ୟ ପକ୍ଷରେ ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। କାରଣ ଏପରି ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ସ୍ୱରୂପ ପରମାତ୍ମାକୁ ଉପଲବ୍ଧି କରି କୃତକୃତ୍ୟ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବରେ ଯୁକ୍ତ ହୋଇଗଲେ ହିଁ ଭଗବତ କୃପାରୁ ମନୁଷ୍ୟ ଭିତରେ ସ୍ୱତଃ ଜ୍ଞାନ ଓ ବୈରାଗ୍ୟ ଉଦୟ ହୋଇଯାଏ। ଯଥାର୍ଥ ରୂପେ ଧର୍ମ ଅନୁଷ୍ଠାନ କରିବା ପରେ ମଧ୍ୟ ଯଦି ମନୁଷ୍ୟ ହୃଦୟରେ ଭଗବାନଙ୍କ ଲୀଳା କଥା ପ୍ରତି ଅନୁରାଗ ଉଦୟ ହୁଏ ନାହିଁ, ତେବେ ଜାଣ ତାହା ବୃଥା ଶ୍ରମ ମାତ୍ର ହେଲା। ନିଜର କାମନା ପୂରଣକୁ ଲକ୍ଷ୍ୟରେ ରଖି ଧର୍ମାଚରଣ କରିବା ଅନୁଚିତ, କାରଣ ନିଷ୍କାମ ଭାବରେ ଭଗବତ ପ୍ରୀତ୍ୟର୍ଥେ କରାଯାଇଥିବା ଧର୍ମାଚରଣ ହିଁ ମୋକ୍ଷ ପ୍ରଦାନ କରିଥାଏ। ଧନ ଓ ଦ୍ରବ୍ୟକୁ ନିଜର କାମନା ପୂରଣ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ ନୁହେଁ। ଲୋକ କଲ୍ୟାଣରେ ଅର୍ଥାତ୍ ଅନ୍ୟମାନଙ୍କ ସେବାରେ ତଥା ଭଗବତ ପ୍ରୀତ୍ୟର୍ଥେ ଧନ ଓ ଦ୍ରବ୍ୟ ସଦ୍ବିନିଯୋଗ କରିବା ଉଚିତ। ସେପରି ସଦ୍ବିନିଯୋଗ ମଧ୍ୟ ମୋକ୍ଷ ପ୍ରଦାନ କରେ। ସୁତରାଂ ଧର୍ମାନୁଷ୍ଠାନ ମଧ୍ୟ ଭଗବତ ପ୍ରୀତ୍ୟର୍ଥେ କରାଯିବା ଆବଶ୍ୟକ ଏବଂ ଧନକୁ ମଧ୍ୟ ସତ୍କାର୍ଯ୍ୟରେ ଜନତା ଜନାର୍ଦ୍ଦନଙ୍କ ସେବାରେ ବିନିଯୋଗ କରାଯିବା ବାଞ୍ଛନୀୟ। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଭୋଗ୍ୟ ସାମଗ୍ରୀ ଉପଯୋଗ କରିବା ଠିକ୍ ନୁହେଁ। ଯେତିକି ଭୋଗ୍ୟ ସାମଗ୍ରୀରେ ଆମେ ଜୀବନ ଧାରଣ କରିପାରିବା, କେବଳ ସେତିକି ଉପଯୋଗ କରିବା ଉଚିତ, କାରଣ ଜୀବନ ରହିଥିଲେ ହିଁ ତତ୍ତ୍ୱ ଜିଜ୍ଞାସା ସମ୍ଭବ ହେବ ଓ ତା ଫଳରେ ନିଜ ଆତ୍ମସ୍ୱରୂପର ଜ୍ଞାନ ଲାଭ ହେବ। ତେଣୁ ଜୀବନକୁ ନାନାବିଧ କାମ୍ୟକର୍ମ ଦ୍ୱାରା ସ୍ୱର୍ଗାଦି ଲାଭ କରିବା ଦିଗରେ ଲଗାଇ ବୃଥାରେ କଟାଇ ଦେବା ଅନୁଚିତ।
ଏକମାତ୍ର ଅଦ୍ୱିତୀୟ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମା ହିଁ ଅଖଣ୍ଡ ରୂପରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏହି ଅଦ୍ୱୈତ ଜ୍ଞାନକୁ ତତ୍ତ୍ୱଜ୍ଞାନୀମାନେ ଜ୍ଞାନ ବୋଲି କହନ୍ତି। ସେହି ସଚ୍ଚିଦାନନ୍ଦ ଘନଙ୍କୁ ହିଁ ବ୍ରହ୍ମ, ପରମାତ୍ମା ଓ ଭଗବାନ ଆଦି ନାମରେ ବର୍ଣ୍ଣନା କରାଯାଇଛି। ଭଗବତ ଧର୍ମ ପ୍ରତି ଯେଉଁ ମୁନିମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ଶ୍ରବଣ ଭକ୍ତି ଦ୍ୱାରା ଜ୍ଞାନ ଓ ବୈରାଗ୍ୟ ଲାଭ କରନ୍ତି ତଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭକ୍ତିରେ ସମ୍ପନ୍ନ ହୋଇ ନିଜ ଅନ୍ତରରେ ବିଦ୍ୟମାନ ଆତ୍ମସ୍ୱରୂପ ପରମାତ୍ମାଙ୍କର ଦର୍ଶନ ପାଇଯାଆନ୍ତି। ହେ ଶୌନକାଦି ଋଷିଗଣ, ବର୍ଣ୍ଣାଶ୍ରମ ବିଭାଗ ଅନୁସାରେ ଯଥୋଚିତ ରୂପେ ନିଜ ନିଜର ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ଏକାଗ୍ର ମନରେ ଭକ୍ତବତ୍ସଳ ଭଗବାନଙ୍କୁ ନିତ୍ୟ ନିରନ୍ତର ଶ୍ରବଣ, କୀର୍ତ୍ତନ, ଧ୍ୟାନ ଓ ଆରାଧନା କରିବା ସହିତ ନିଜର ସମସ୍ତ କର୍ମ ଭଗବତ ପ୍ରୀତ୍ୟର୍ଥେ କରିବା ଆବଶ୍ୟକ। ଏହି ରୂପେ ସର୍ବଦା ଭଗବତ ଚିନ୍ତନରେ ନିମଗ୍ନ ରହିଲେ ମନୁଷ୍ୟର କର୍ମବାସନା ତୁଟିଯାଏ। ଭଗବାନଙ୍କ କଥା ଶ୍ରବଣ, ପଠନ, ଚିନ୍ତନ ରୂପୀ ଖଡ଼୍ଗ ଦ୍ୱାରା ଭକ୍ତ ସଂସାରରେ ଘୁରାଉଥିବା ନିଜର କର୍ମବନ୍ଧନର ଗଣ୍ଠିକୁ କାଟିଦିଏ। ଭଗବାନଙ୍କର ଏପରି ପୁଣ୍ୟମୟୀ କଥା ପ୍ରତି କେଉଁ ଜ୍ଞାନବାନ ମନୁଷ୍ୟ ବା କାହିଁକି ଅଭିରୁଚି ନ ରଖିବ? ଅର୍ଥାତ୍ ପ୍ରକୃତ ଜ୍ଞାନୀମାନେ ନିରନ୍ତର ଭଗବତ କଥାମୃତ ପାନ କରି ସେଥିରେ ମଜି ରହନ୍ତି ଏବଂ ତାର ଫଳସ୍ୱରୂପ ସେମାନଙ୍କର ଜନ୍ମ ମୃତ୍ୟୁର ଆବର୍ତ୍ତନ ସମାପ୍ତ ହୋଇଯାଏ। ହେ ଋଷିଗଣ, ପ୍ରଥମତଃ ଭଗବତ ଗୁଣାନୁବାଦ ଶୁଣିବାକୁ ଇଚ୍ଛା ହେବା ଆବଶ୍ୟକ। ତା ସହିତ ସେଥିପ୍ରତି ଶ୍ରଦ୍ଧା ବି ରହିବା ଆବଶ୍ୟକ। ଏହାଛଡ଼ା ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ ଓ ପୁଣ୍ୟତୀର୍ଥମାନଙ୍କର ସେବନ ମଧ୍ୟ କରିବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଜ୍ଜନମାନଙ୍କର ପରମ ସୁହୃଦ୍। ତାହାଙ୍କ ଲୀଳା କଥା ଶ୍ରବଣ ଓ କୀର୍ତ୍ତନ ଉଭୟ ପରମ ପବିତ୍ର। ଭକ୍ତ ଯେତେବେଳେ ତାଙ୍କ ଲୀଳା କଥା ଶୁଣୁଥାଏ, ସେତେବେଳେ ଭଗବାନ ତା ହୃଦୟରେ ବିରାଜମାନ ହୋଇ ତାର ସବୁ ଅମଙ୍ଗଳ ନାଶ କରିଦେବା ସହିତ ତାର ହୃଦୟକୁ ସମ୍ପୂର୍ଣ୍ଣ ନିର୍ମଳ କରିଦିଅନ୍ତି। ଏହିପରି ଭାବରେ ମହାପୁରୁଷମାନଙ୍କର ନିତ୍ୟ ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ସବୁ ଅଶୁଭ ସଂସ୍କାର ପୂର୍ବରୂପେ ନଷ୍ଟ ହୋଇଯାଏ ଓ ଏହାର ଫଳସ୍ୱରୂପ ପବିତ୍ର କୀର୍ତ୍ତି ଭଗବାନଙ୍କଠାରେ ତାହାର ଏକନିଷ୍ଠ ଭକ୍ତି ହୋଇଯାଏ। ତା ଫଳରେ ରଜୋଗୁଣ ଓ ତମୋଗୁଣର ଭାବ ବା ବୃତ୍ତି ଯଥା କାମ, କ୍ରୋଧ, ଲୋଭାଦି ଶାନ୍ତ ହୋଇଯାଏ ଏବଂ ଚିତ୍ତ ଏସବୁରୁ ମୁକ୍ତ ହୋଇ ଶୁଦ୍ଧ ସତ୍ତ୍ୱଗୁଣରେ ଅବସ୍ଥିତ ତଥା ନିର୍ମଳ ହୋଇଯାଏ। ଏହିପରି ଭାବରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ବଳରେ ସଂସାରର ସକଳ ଆସକ୍ତି ତୁଟିଗଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ ଓ ଭଗବାନଙ୍କ ତତ୍ତ୍ୱ ସ୍ୱତଃ ଅନୁଭବ ହୋଇଯାଏ। ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର ହୋଇଯିବା ମାତ୍ରେ ହୃଦୟର ଗ୍ରନ୍ଥି ଖୋଲିଯାଏ, ସକଳ ସନ୍ଦେହ ତୁଟିଯାଏ ଏବଂ କର୍ମବନ୍ଧନ କ୍ଷୀଣ ହୋଇଯାଏ। ଏହା ଫଳରେ ବୁଦ୍ଧିମାନ ଲୋକେ ନିତ୍ୟ ନିରନ୍ତର ବଡ଼ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତିରେ ମଜିଯାଆନ୍ତି ଓ ପରିଣାମରେ ସେମାନଙ୍କୁ ଆଧ୍ୟାତ୍ମିକ ପ୍ରସନ୍ନତା ପ୍ରାପ୍ତି ହୁଏ। ପ୍ରକୃତିରେ ତିନୋଟି ଗୁଣ ହେଉଛି ସତ୍ତ୍ୱ, ରଜ ଓ ତମ। ଏହି ତିନି ଗୁଣ ଧରି ଜଗତର ସ୍ଥିତି, ଉତ୍ପତ୍ତି ଓ ପ୍ରଳୟ ନିମନ୍ତେ ଏକ ଓ ଅଦ୍ୱିତୀୟ ପରମାତ୍ମା ହିଁ ବିଷ୍ଣୁ, ବ୍ରହ୍ମା ଓ ରୁଦ୍ର ଏପରି ତିନି ନାମ ଗ୍ରହଣ କରନ୍ତି। ତଥାପି ମନୁଷ୍ୟର ପରମ କଲ୍ୟାଣ ବା ମୋକ୍ଷ ତ ସତ୍ତ୍ୱଗୁଣଧାରୀ ଶ୍ରୀହରିଙ୍କ ଦ୍ୱାରା ହିଁ ହୋଇଥାଏ। କାଠ ହେଉଛି କ୍ଷିତି, କ୍ଷିତି ବା ମାଟିର ଏକ ବିକାର। କିନ୍ତୁ କାଠ ଅପେକ୍ଷା ଧୂଆଁ ଶ୍ରେଷ୍ଠ ଓ ତା'ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ହେଉଛି ଅଗ୍ନି। କାରଣ ଅଗ୍ନି ହେଉଛି ବେଦମୟ ଏବଂ ବେଦାନ୍ତ ଯୋଗଯଜ୍ଞାଦି ଦ୍ୱାରା ଅଗ୍ନି ସଦ୍ଗତି ପ୍ରଦାନ କରିଥାଏ। ଠିକ୍ ସେହିପରି ତମୋଗୁଣଠାରୁ ରଜୋଗୁଣ ଶ୍ରେଷ୍ଠ ଓ ରଜୋଗୁଣଠାରୁ ସତ୍ତ୍ୱଗୁଣ ଶ୍ରେଷ୍ଠ, କାରଣ ସତ୍ତ୍ୱଗୁଣ ଭଗବତ ଦର୍ଶନ କରାଇଥାଏ। ପ୍ରାଚୀନ ଯୁଗରେ ମହାତ୍ମାମାନେ ନିଜର ମଙ୍ଗଳ ନିମନ୍ତେ ବିଶୁଦ୍ଧ ସତ୍ତ୍ୱମୟ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରୁଥିଲେ।
ବର୍ତ୍ତମାନ ମଧ୍ୟ ଯେଉଁମାନେ ସେହି ପ୍ରାଚୀନ ମହାତ୍ମାମାନଙ୍କୁ ଅନୁସରଣ କରନ୍ତି, ସେମାନେ ବି କଲ୍ୟାଣଭାଜନ କରନ୍ତି। ଯେଉଁମାନେ ଏହି ସଂସାର ସାଗରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେମାନେ ଘୋର ରୂପଧାରୀ ତମୋଗୁଣୀ, ରଜୋଗୁଣୀ ଭୈରବାଦୀ ଭୂତପତିମାନଙ୍କୁ ଉପାସନା ନ କରି ସତ୍ତ୍ୱଗୁଣୀ ବିଷ୍ଣୁ ଭଗବାନ ଓ ତାଙ୍କର ଅଂଶ ବା କଳାମାନଙ୍କୁ ଭଜନ କରନ୍ତି। ତା ଫଳରେ ସେମାନଙ୍କର ଚିତ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। କିନ୍ତୁ ଯେଉଁମାନଙ୍କର ସ୍ୱଭାବ ରଜୋଗୁଣୀ ଅଥବା ତମୋଗୁଣୀ, ସେମାନେ ଧନ, ଐଶ୍ୱର୍ଯ୍ୟ ଓ ସନ୍ତାନ କାମନା କରି ଭୂତ, ପିତୃପୁରୁଷ ଏବଂ ପ୍ରଜାପତିମାନଙ୍କୁ ଉପାସନା କରନ୍ତି। କାରଣ ସେମାନଙ୍କର ସ୍ୱଭାବ ମଧ୍ୟ ସେହି ଭୂତାଦିଙ୍କ ସ୍ୱଭାବ ପରି ହୋଇଥାଏ। ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ଶ୍ରୀକୃଷ୍ଣ ହିଁ ଯଜ୍ଞର ଉଦ୍ଦେଶ୍ୟ। ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ ହିଁ ଯୋଗ କରାଯାଏ ଏବଂ ଶ୍ରୀକୃଷ୍ଣଙ୍କୁ ପାଇବାରେ ହିଁ ସମସ୍ତ କର୍ମର ପରିସମାପ୍ତି ଘଟିଥାଏ। ଜ୍ଞାନ ଦ୍ୱାରା ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କୁ ହିଁ ପ୍ରାପ୍ତି କରାଯାଏ। ତପସ୍ୟା ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ନିମନ୍ତେ କରାଯାଏ। ଶ୍ରୀକୃଷ୍ଣଙ୍କ ନିମନ୍ତେ ହିଁ ଧର୍ମ ଅନୁଷ୍ଠାନ କରାଯାଏ ଏବଂ ସକଳ ଗତି ଶ୍ରୀକୃଷ୍ଣଙ୍କଠାରେ ହିଁ ପରିସମାପ୍ତ ହୁଏ। ଭଗବାନ ଶ୍ରୀକୃଷ୍ଣ ପ୍ରକୃତି ଓ ତା'ର ଗୁଣମାନଙ୍କରୁ ଅତୀତ ସତ, ତଥାପି ନିଜର ଗୁଣମୟୀ ମାୟା ଦ୍ୱାରା ସେ ସର୍ଗର ଆଦ୍ୟ ଭାଗରେ ଏହି ସଂସାର ରଚନା କରିଛନ୍ତି। ମାୟାର ବିଳାସଭୂତ ଏହି ଗୁଣମାନଙ୍କ ଭିତରେ ରହି ସେହି ପରମାତ୍ମା ଗୁଣଯୁକ୍ତ ପରି ଲାଗୁଛନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ପରିପୂର୍ଣ୍ଣ ବିଜ୍ଞାନାନନ୍ଦର ଘନୀଭୂତ ସ୍ୱରୂପ। ଯେପରି ଅଗ୍ନି ବସ୍ତୁତଃ ଏକ ହେଲେ ବି ତା'ର କାରଣ କାଠ ଜଳିଲେ ହିଁ ଅଗ୍ନି ଦୃଶ୍ୟମାନ ହୁଏ ଏବଂ କାଠର ଆକାର ପ୍ରକାର ଭେଦରେ ଅନେକ ରୂପରେ ଦେଖାଯାଏ, ଠିକ୍ ସେହିପରି ବିଶ୍ୱାତ୍ମା ଭଗବାନ ଏକ ଓ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ବିଭିନ୍ନ ପଦାର୍ଥରେ ବିଭିନ୍ନ ଆକୃତି ଧରି ପ୍ରକାଶିତ ହେଉଛନ୍ତି। ସେହି ପରମାତ୍ମା ତାଙ୍କରି ମାୟାରେ ନିର୍ମିତ ଜୀବ ରୂପରେ ରହି ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣ ଦ୍ୱାରା ଚତୁର୍ବିଧ ଆହାର ଉପଭୋଗ କରନ୍ତି ଏବଂ ସେହି ଜୀବମାନଙ୍କର ରକ୍ଷଣ କରନ୍ତି। ଏହିପରି ଭାବରେ ନିଜ ଲୀଳା ଦ୍ୱାରା ହିଁ ସେ ପରମାତ୍ମା ସମଗ୍ର ବିଶ୍ୱକୁ ପାଳନ କରନ୍ତି। ଭଗବାନ ହେଉଛନ୍ତି ଏକ। ସେ ହିଁ ରଜୋଗୁଣ ଦ୍ୱାରା ନିଜ ଭିତରେ ସମ୍ପୂର୍ଣ୍ଣ ଜଗତ ଉତ୍ପନ୍ନ କରନ୍ତି, ସତ୍ତ୍ୱଗୁଣ ଦ୍ୱାରା ସମସ୍ତଙ୍କୁ ପାଳନ ପୋଷଣ କରନ୍ତି। ପୁଣି ସେ ହିଁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଆଦି ରୂପରେ ରାମ, କୃଷ୍ଣ ଆଦି ଲୀଳାବତାର ଧାରଣ କରି ଜଗତ ପରମ୍ପରାକୁ ବ୍ୟବସ୍ଥିତ ରୂପରେ ସଞ୍ଚାଳନ କରନ୍ତି। ଜୀବମାନଙ୍କର ପ୍ରତି ଭଗବାନଙ୍କର ଏହି ପରମ ଅନୁଗ୍ରହ ଯେ ତାଙ୍କରି ଅବତାର ଧାରଣର ଲୀଳା ଚରିତମାନ ଗାନ, ଚିନ୍ତନ, ସ୍ମରଣ କଲେ ଜୀବ ତାହାର ବାସ୍ତବିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପରମାତ୍ମା ସାକ୍ଷାତକାର କରିପାରେ। ଭଗବାନଙ୍କର ସବୁ ଲୀଳା ଲୋକମଙ୍ଗଳ ନିମନ୍ତେ ହିଁ ଅଭିପ୍ରେତ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ଦ୍ୱିତୀୟୋऽଧ୍ୟାୟଃ।